ସ୍ୱାଗତ। ଚାଲନ୍ତୁ, ଆମେ ଆଜି କରିବା ରଜ ସ୍ପେଶିଆଲ କ୍ଷୀର ପୋଡ଼ ପିଠା କରିବା ଆମେ ଆଜି। ଦେଖନ୍ତୁ, ମୁଁ ଏଠି ସବୁ ସାମଗ୍ରୀ ରଖି ନେଇଛି। ଏଠି ଦେଖନ୍ତୁ, ଚାଉଳକୁ 4ରୁ 5 ଘଣ୍ଟା ବତୁରେଇକି ଭଲସେ ପୁରା ଫାଇନ୍ ପେଷ୍ଟ କରିକି ରଖିଛି। ଏଠି ଦେଖନ୍ତୁ, କ୍ଷୀରକୁ ମୁଁ ନେଇଯାଇଛି। ଏଠି ନେଇଛି କାଟିକି ନଡ଼ିଆ କିଛି ନେଇଛି। ଏଠି ନେଇଛି କାଜୁ, ଆଉ ଏଠି ଗୁଜୁରାତିକି ଗୁଣ୍ଡ କରିକି ନେଇଯାଇଛି। ଆଉ ଏଠି ରଖିଛି ମାପିକି ଚିନି। ଦେଖନ୍ତୁ, ମୁଁ ଏଇଠି ଏଇ ଗ୍ଲାସରେ ଗୋଟେ ଗ୍ଲାସ୍ ଚାଉଳ ବତୁରେଇଥିଲି। ତା ଅନୁସାରେ ମୁଁ ଏଇଠି ଗୋଟେ ଗ୍ଲାସ୍ ଏଇଥିରେ ମାପିକି ଚିନି ନେଇଯାଇଛି। ଆଉ ଏଇଠି ମୁଁ ନେଇଛି, ଗୋଟେ ଗ୍ଲାସ୍ ଚାଉଳ ପାଇଁ ଆମର ଦରକାର 3 ଗ୍ଲାସ୍ କ୍ଷୀର। ମୁଁ ଏଇଠି 3 ଗ୍ଲାସ୍ କ୍ଷୀର ନେଇଯାଇଛି। ଚାଲନ୍ତୁ, ଆମେ ଗ୍ୟାସ୍ ଅନ୍ କରିବା। ଫାଷ୍ଟ ଆମେ କଡ଼େଇ ନେଇଯାଇଛି। ମୁଁ ଏଇ କଡ଼େଇରେ ଫାଷ୍ଟ ସବୁ ସାମଗ୍ରୀ ଗୁଡ଼ାକ ଏକାଠି କରିନେବା। ତାପରେ ଗ୍ୟାସ୍ ଅନ୍ କରିକି ଘାଣ୍ଟି ନେବା। ତାପରେ ଏପଟୁ ଦେଖନ୍ତୁ, ମୁଁ ଏଠି କଦଳୀ ପତ୍ରକୁ ଚୁଲିରେ ଟିକେ ନରମ କରିକି ଘିଅ ମାରିକି ରଖିଦେଇଛି ପୋଡ଼ିବା ପାଇଁ। ଚାଲନ୍ତୁ, ଆମେ ଏଥିରେ ସବୁ ସାମଗ୍ରୀ ଗୁଡ଼ାକ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଚାଉଳର ଆବଶ୍ୟକ ମୁତାବକ 3 ଗ୍ଲାସ୍ କ୍ଷୀର ନେଇସାରିଛି। ଏଥିରେ ଆମେ ଯେଉଁ କାଟିକି ରଖିଥିଲେ ନଡ଼ିଆକୁ ବି ଦେଇଦେବା, କାଜୁ ଆଉ ଗୋଲମରିଚ ଗୁଣ୍ଡ, ଆମେ ଯେଉଁ ମାପିକି ରଖିଥିଲେ ଚିନିକି ବି ଦେଇଦେବା। ତାପରେ ବାଟିକି ରଖିଛି ଯେଉଁ ମୁଁ ଚାଉଳ ବଟାକୁ ବି ଦେଇଦେବା ଆମେ ଏଥିରେ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ବି ପକାଇ ନେବା, କାହିଁକିନା ମିଠା ଆଇଟମ୍ ଯେତେ ବି ମିଠା ପକାଇଲେ ଲୁଣ ଯଦି ଟିକେ ନ ପକାଇବା, ସେଇଟା ସ୍ୱାଦ ଭଲ ଲାଗିନଥାଏ। ଯେହେତୁ ଆମେ ଅଳ୍ପ ଟିକେ ଲୁଣ ବି ପକାଇ ନେବା। ଦେଖନ୍ତୁ, ଆମର ଏବେ ମୁଁ ସବୁ ଏଥିରେ ପକାଇ ନେଇଛି। ଦେଖିପାରୁଥିବେ, ଆମେ ଏବେ ଗ୍ୟାସ୍ ଅନ୍ କରିବା। କ୍ୟାମେରାଟା ଭଲସେ ଜଣାପଡ଼ୁନି। ହଁ, ଜଣାପଡ଼ିଲା ଏବେ। ଦେଖନ୍ତୁ, ମୁଁ ଏଥିରେ ସବୁ ତ ପକାଇ ନେଇଛି। ଆମେ ଏବେ ଗ୍ୟାସ୍ ଅନ୍ କରିସାରିଛି। ଯେହେତୁ ଆମେ କଣ୍ଟିନ୍ୟୁସଲି ଏମିତି ଘାଣ୍ଟି ଚାଲିବା। ହାଇ ଫ୍ଲେମ୍ରେ 15-20 ମିନିଟ୍ ହେବାକୁ ଲାଗିବ ଜନ୍ତୁଣିଟା ବହଳିଆ। ଦେଖିପାରୁଥିବେ ମୁଁ କେମିତି ଘାଣ୍ଟୁଛି। ସ୍ୱାଦ ଅନୁସାରେ ଲୁଣ ବି ମୁଁ ପକାଇ ନେଇଛି। ଆପଣଙ୍କୁ ମାନଙ୍କୁ ଆଗ ଦେଖେଇ ନଥିଲି ଲୁଣଟା, ସବୁ ସାମଗ୍ରୀ ଯେତେବେଳେ ରଖିଥିଲି। ଆପଣ ଆପଣଙ୍କର ଜିନିଷର କ୍ୱାଣ୍ଟିଟି ଦେଖିକି ଆପଣମାନେ ଲୁଣ ପକାଇ ନେବେ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ମୋର ଭିଡ଼ିଓଟାକୁ ସେୟାର କରିବେ। ଯଦି ମୋ ଭିଡ଼ିଓରେ କିଏ ନୂଆ ଥିବେ, ପ୍ଲିଜ୍ ପ୍ଲିଜ୍ ବହୁତ ମାତ୍ରାରେ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ, ଏମିତି କଣ୍ଟିନ୍ୟୁସଲି ଆମେ ଘାଣ୍ଟି ଚାଲିବା, ନହେଲେ ଲାଗିଯିବ। ଇଏ ହେବା ପାଇଁ ଆମକୁ ବହଳିଆ ହେବା ପାଇଁ 15ରୁ 20 ମିନିଟ୍ ଲାଗିବ। ଏପଟେ ଦେଖନ୍ତୁ, ମୁଁ ପ୍ରେସରରେ ଯେହେତୁ ପୋଡ଼ିବି, ତା ଭିତରେ କଦଳୀପତ୍ର ଘିଅ ମାରିକି ମୁଁ ପକାଇ ନେଇଛି। ଦେଖନ୍ତୁ, ମୁଁ ଏପଟେ ରେଡ଼ି କରିସାରିଛି। ଜନ୍ତୁଣିଟା ହେଲା ପରେ, ଜନ୍ତୁଣିଟା ଆମର ଗରମ ଥିବ, ଆମେ ପ୍ରେସରରେ ଦେବା ତାକୁ। ଥଣ୍ଡା ହେଇଗଲେ ଭଲ ହେଇନଥାଏ। ଦେଖନ୍ତୁ, ମୁଁ ଏବେ ଟିକେ ରଖିଦେଲି, ଯେହେତୁ ତଳକୁ ବସିଗଲାଣି। ଆମେ କଣ୍ଟିନ୍ୟୁସଲି ପୁରା ଏମିତି ଗୋଳେଇ ଚାଲିବା। ଦେଖନ୍ତୁ, ଜନ୍ତୁଣିଟା ଆମର ଏବେ ଘାଣ୍ଟିବାର 5 ମିନିଟ୍ ହେଇଗଲାଣି। ତା ଭିତରେ ଦେଖନ୍ତୁ, ଆମର କେମିତି ବହଳିଆ ହେଇ ଆସିଲାଣି ଟିକେ ଟିକେ। ଆଉ 15 ମିନିଟ୍ ଖଣ୍ଡେ ଘାଣ୍ଟିଲା ବେଳକୁ ଏ ପୁରା ବହଳିଆ ହେଇ ଆସିଥିବ। ଆମର ଜନ୍ତୁଣି ରେଡ଼ି ହେଇଯିବ। ଚାଲନ୍ତୁ, ମୁଁ 15 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏବେ ଜନ୍ତୁଣି କେମିତି ବହଳିଆ ହେଇଗଲାଣି ପୁରା ଭଲ ଭାବରେ। 15 ମିନିଟ୍ ପରେ ଦେଖନ୍ତୁ ଆର ଅବସ୍ଥା କେମିତି ହେଇଗଲାଣି। ଏ ତ ବହୁତ ଟେଷ୍ଟି ଲାଗିଥାଏ। ପାଣି ତ ଜମାରୁ ମୁଁ ଏଠି ପକେଇନି, ଖାଲି କ୍ଷୀରରେ ହିଁ କରିଛି।
ଏମିତି ରଖିବେ ଜନ୍ତୁଣୀର ବ୍ୟାଟରଟାକୁ, ଏମିତି ହିଁ ଏତିକିରେ ପାଣିଆରେ ହିଁ ରଖିବେ। ବେଶୀ ବହଳିଆ କରିବେନି, ଶୁଖା କରିବେନି। ଜନ୍ତୁଣୀଟା ବେଶୀ ଶୁଖା କରିଦେଲେ ଆମର ପିଠାଟା ହାର୍ଡ଼ ହେଇଯିବ। ଏମିତିରେ ରହିଲେ ପିଠାଟା ବହୁତ ନରମ ହେଇଥାଏ। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ବନ୍ଦ କରିକି ପ୍ରେସରରେ ପକାଇ ନେବା ଜନ୍ତୁଣୀ। ଗରମ ଅବସ୍ଥାରେ ପକାଇଲେ ହିଁ ଭଲ ହେଇଥାଏ। ଦେଖନ୍ତୁ, ମୁଁ ଏଠି ପ୍ରେସର ରେଡ଼ି କରିକି ରଖିଛି। କଦଳୀ ପତ୍ର ବି ରେଡ଼ି କରିନେଇଛି। କଦଳୀ ପତ୍ରଟାକୁ ଗ୍ୟାସ୍ରେ ଟିକେ ନରମ କରିକି ନେଲେ ପତ୍ରଟା ଫାଟି ନଥାଏ, ଆଉ ପତ୍ରରେ ଭଲସେ ଘିଅ ଲଗେଇଲେ ଆମର ପିଠାଟା ଛାଡ଼ିଲା ବେଳକୁ ଇଜି ହେଇଥାଏ। ଦେଖନ୍ତୁ, ଆମେ ଏଠି ଜନ୍ତୁଣୀଟାକୁ ଏମିତି ପ୍ରେସରରେ ପକାଇ ନେବା। ମୁଁ ଏମିତି ସବୁ ଜନ୍ତୁଣୀ ଗୁଡ଼ାକ ପକାଇ ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ସବୁ ଜନ୍ତୁଣୀ ଗୁଡ଼ାକ ଏମିତି ପ୍ରେସର ଦେହରେ ଦେଇ ନେଇଛି। ଏବେ ଆମେ ଆକୁ ଘିଅ ହାତ ହେଇକି, ଟିକେ ଘିଅ ହାତ ହେଲେ ହିଁ ଭଲ ଲାଗିଥାଏ ପିଠାଟା। ମୁଁ ଘିଅ ହାତ ଦେଖନ୍ତୁ ହେଇକି ଆକୁ ଆମେ ଏମିତି ଭଲ ଭାବରେ ଦାବି ନେବା। ଗରମ ଯେହେତୁ ଅଛି, ଦେଖିକି କରିବେ। ମୁଁ ଏମିତି ଭଲ ଭାବରେ ଆକୁ ସାଇଜ୍ କରିକି ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏଠି ଏମିତି ଭଲ ଭାବରେ ପାଣି ହାତ ହେଇଯିବ ଟିକେ ନହେଲେ। ଦେଖନ୍ତୁ, ଭଲ ଭାବରେ ମୁଁ ସାଇଜ୍ କରିନେଇଛି। ଆମେ ଏବେ ଗ୍ୟାସ୍ ଉପରେ ଆକୁ ବସେଇ ନେବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଉପରେ ବସେଇ ନେଇଛି। ମିଡ଼ିୟମ୍ ଆଞ୍ଚରେ ଆମେ ଆକୁ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଆକୁ ବସେଇ ନେବା। ମୁଁ ଏବେ କଭର୍ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ପ୍ରେସରର କଭର୍ ଦେଇଦେଇଛି ଆଉ ହୁଇସିଲଟାକୁ କାଢ଼ି ନେଇଛି। ଆମେ ଆକୁ ଏବେ ଅଧଘଣ୍ଟାରୁ 15 ମିନିଟ୍, ସରି, ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା। ତାପରେ ଥଣ୍ଡା ହେଲା ପରେ ଦେଖିବା ଆମେ କେମିତି ହେଇଛି ଆମର କ୍ଷୀର ପୋଡ଼ ପିଠା। ଦେଖନ୍ତୁ, ଆମର ଏବେ ପିଠାଟା ଅଧ 45 ମିନିଟ୍ ହେଇଗଲାଣି। ଦେଖୁଥିବେ ପତ୍ର ଗୁଡ଼ାକ କେମିତି ପୋଡ଼ି ପୋଡ଼ିଗଲାଣି। ପତ୍ର ପୋଡ଼ିଗଲେ ଜାଣିବେ ଆମର ପିଠା ରେଡ଼ି ହେଇଗଲା। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରା ଭଲସେ ଥଣ୍ଡା ହେଲେ ହିଁ ଆମେ ପ୍ରେସରରୁ ବାହାର କରିବା ପିଠାଟାକୁ। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଏଠି ପୋଡ଼ ପିଠାଟାକୁ କାଢ଼ି ନେଇଛି। କେତେ ସୁନ୍ଦର ହେଇଛି ଆମର, ଦେଖନ୍ତୁ ପୋଡ଼ ପିଠାଟା କେତେ ସ୍ପଞ୍ଜି ହେଇଛି। ଚାଲନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। କାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ପିଠାଟିକୁ କାଟି ନେଇଛି। ଏ ପିଠା କାଟିଲା ବେଳକୁ ପିଠାଟା ଯେମିତି ପୁରା ଥଣ୍ଡା ହେଇଥିବା ଦରକାର। ଦେଖିପାରୁଥିବେ କେତେ ନରମ ହେଇଛି ପିଠାଟା ଆମର। ଏଇ ପ୍ରୋସେସ୍ରେ, ମୁଁ ଯେଉଁ ପ୍ରୋସେସ୍ରେ କଲି, ପାଣି ଭାଗ ମାପ ଠିକ୍ ନହେଲେ ତ ପିଠାଟା ଠିକ୍ ହେବନି, ଜମା ବି ଠିକ୍ ହେବନି। ଆପଣମାନେ ମୁଁ ଯେଉଁ ପ୍ରୋସେସ୍ରେ କଲି, ସେଇ ପ୍ରୋସେସ୍ରେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରିକି କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି ମୋର ପିଠା କରିବାର ପ୍ରୋସେସ୍। ପ୍ଲିଜ୍ ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ମୁଁ ଏଇଟାକୁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ।